ଦେଖନ୍ତୁ ଭାଇ, 48 ବର୍ଷ ଧରିକି ୱାର୍କର କାମ କଲେଣି। ପୁରା ପଲ୍ଲୀରେ ଏତେ କାମ ୟାଙ୍କର ଭର୍ତ୍ତି, ନାକ କାନ ପୁରା ଏମାନେ ଅଣନିଶ୍ୱାସୀ ହେଇଯାଉଛନ୍ତି। ଠିକ୍ ଅଛି, ଯଦି ପ୍ରି ସ୍କୁଲକୁ ପଶି ପାରୁନାହାନ୍ତି, ସର୍ଭେ ନହେଲେ ବିଏଲ୍ଓ, ବିଏଲ୍ଓ ନହେଲେ କ'ଣ କ'ଣ ଭର୍ତ୍ତି କରିଦେଉଛନ୍ତି। 7500 ଟଙ୍କା ପେମେଣ୍ଟ ନାମ ମାତ୍ର, ତାର 3500 ପେମେଣ୍ଟ। ପ୍ରତ୍ୟେକ ଦିନ ଏମାନେ ବ୍ଲକ ଦୌଡ଼ିଲେ, ସେକ୍ଟର ଦୌଡ଼ିଲେ, କେତେବେଳେ ବିଏଲ୍ଓକୁ ଦୌଡ଼ିଲେ, ଏମିତିରେ ସେଇ ପଇସା ବି ପଳଉଛି। ଘରେ ମାଡ଼ ଖାଉଛନ୍ତି। ପ୍ରତ୍ୟେକ ଦିନ ଜଣେ ସ୍ତ୍ରୀ ଲୋକଟା ଘରୁ ବାହାରିବ, ଅଟୋମେଟିକ୍ ଘର ଲୋକ କ'ଣ କହିବେ? ତା ଉପରେ ଆମର ଟିଏ ନାହିଁ, ଡିଏ ନାହିଁ, ସବୁ କାଟି ଦେଇଛନ୍ତି ଇଏ ସରକାର। ମୁଁ ଏବେ ରିସେଣ୍ଟଲି ଯାଇଥିଲି 15 ତାରିଖ, 16 ତାରିଖ ଛତିଶଗଡ଼ରେ ମିଟିଂ ନେଲି। ଛତିଶଗଡ଼ କୋରବାରେ 15 ତାରିଖ, 16 ତାରିଖ ଅମ୍ବିକାପୁର ସରଗୁଜା କ୍ଷେତ୍ରରେ ନେଲି। ମୁଁ ଦେଖିଲି ୱାର୍କର ସେଠି ଫର୍ମ ଫିଲ୍ଅପ୍ କରୁଛନ୍ତି। ମୁଁ କହିଲି, "ଆରେ ये क्या है?" वो कहले, "दीदी, हम लोग जो मीटिंग जाते हैं उसका टीए एंड डीए का है।" ମୁଁ କହିଲି, "ये कितने आपको मिलता है?" ସେ କହିଲେ, "दीदी, अलग अलग होता है, बट हम लोग 3 महीने में 1000, 3000, किसी का 2000 होता है, तो साल में तीन चार पांच बार हम लोग को मिल जाता है।" ମୁଁ ଦେଖିଲି ଆମର ଓଡ଼ିଶାରେ ପ୍ରାୟ 2017 ପରେ ସରକାର ଆଜ୍ଞା ପ୍ରୋଜେକ୍ଟ ମିଟିଂ ବନ୍ଦ କଲା। ପ୍ରୋଜେକ୍ଟ ମିଟିଂ ପରେ ସେକ୍ଟର ମିଟିଂର ବି ଟିଏଡିଏ ବନ୍ଦ କରିଦେଲା ଏବଂ କୋଭିଡ ବାହାନା ଧରିକି ସରକାର ଖାଲି ଅଙ୍ଗନବାଡ଼ି ୱାର୍କର ପାଇଁ କେବଳ ବାହାନା ରହିଛି କି ଆଉ ଅନ୍ୟ କିଛି ବାହାନା ନାହିଁ? ଆମର 5ଟି ସଚିବ ଯୋଉ ହେଲିକପ୍ଟରରେ ଡେଲି ବୁଲୁଛନ୍ତି ଆଜ୍ଞା, କାରରେ ବି ତ ଯାଇପାରିବେ। ଆମେ ତ ଜେନେରାଲ ସେଇ ମଣିଷ ଆସିପାରୁଛୁ। ମୁଁ କହୁନାହିଁ ସେ ବଡ଼ ଲୋକ ଆଜ୍ଞା, ସେ ଜେନେରାଲରେ ନ ଯାଆନ୍ତୁ, ସେ ଏସିରେ ଯାଆନ୍ତୁ, ଲେକିନ ପ୍ରତ୍ୟେକ ଦିନ ଯୋଉ ସେମାନେ ଏରୋପ୍ଲେନ୍ ଆଉ ହେଲିକପ୍ଟର ବୁଲୁଛନ୍ତି, ଯୋଉ ଏମଏଲଏ ମହାଶୟ ଗୁଡ଼ାକ ଗାନ୍ଧିଜୀଙ୍କ ଷ୍ଟାଚ୍ୟୁ ପାଖରେ ବସିକି 3 ଲକ୍ଷ ଟଙ୍କା ତାଙ୍କର ଯୋଉ ଭତ୍ତା ହେଲା, ସେ ବି ସେବା କରିବାକୁ ଆସିଛନ୍ତି। କୋଉ ଆନ୍ଦୋଳନ କରିଥିଲେ ସେମାନେ? ଆଜି ଆମେ ଆନ୍ଦୋଳନ କଲେ ତାଙ୍କ ମୁହଁ ଖୋଲୁନାହିଁ। ଓଲଟା ଅଙ୍ଗନବାଡି ୱାର୍କରକୁ ଶୋଷଣ କରିକି କହୁଛନ୍ତି, ବିଜୁ ସାମୁଖ୍ୟ ଯାଅ, ନେଲେ ତମର ଚାକିରି ଆମେ ଖାଇଯିବୁ। ଖାଇକି ତ ଦେଖନ୍ତୁ, ଛଅ ଜଣ ଲିଡର ଥିଲୁ, ଯାଇଛୁ। ଆଉ ୱାନ୍ସ ଗୋଟେ ବି ଚାକିରି ଯାଉ, ଯୋଉ ଏମଏଲଏ ଖାଇବ ତାର ଚାକିରି, ସେ ଏମଏଲଏ କୁ ମୋଡ଼ିକି ଖାଇଯିବୁ। ଇଏ ଅଙ୍ଗନବାଡି ୱାର୍କର, ଇଏ ଦେବୀ ବି ହେଇପାରେ, ମା ବି ହେଇପାରେ, ଭଉଣୀ ବି ହେଇପାରେ, ରାକ୍ଷସୀ ବି ହେଇପାରେ, ଇଏ ନିଶ୍ଚିତ। ଆଉ ମୁଁ ଗତ 44 ଦିନରେ ବି କହିଥିଲି, 44 ଦିନ ଆନ୍ଦୋଳନ କରୁଛୁ, ଗୋଟେ ହେଲ୍ପରର ବି ଗୋଟେ ଚାକିରି ଯିବ, ସେଠି ଷ୍ଟେଟ୍ର ପୁରା ୱାର୍କର ପହଞ୍ଚିବୁ, ଗୋଟେ ବି ୱାର୍କର ଚାକିରି ଯିବା ପାଇଁ ଦବୁ ନାହିଁ। କାରଣ ମୁଁ ଲିଡର, ମତେ ତମେ ଟଚ୍ କଲେ ମୁଁ ତାକୁ ସହ୍ୟ କରିବି, ମୋର ପିଲାଙ୍କୁ ତମେ ଟଚ୍ କରିବ ମୁଁ ସହ୍ୟ କରିବିନି। ମୋର ଏଇଆ କହିବାର ରହିଛି, କାରଣ ମୁଁ ଜଣେ ଲିଡର। ଲିଡର ସେଫ୍ଟି ଦିଏ, ଲିଡର ଧମକ ଦିଏ ନାହିଁ, ଲିଡର ରାଜନୀତି କରେ ନାହିଁ। ଲିଡର ସତ କଥା କହିବ, ୱାର୍କର ପାଇଁ ଲଢ଼େଇ କରିବ, ୱାର୍କର ବେନିଫିଟ ଦେବ, ସିଏ ହେଉଛି ପ୍ରକୃତ ଲିଡର। ୱାର୍କର ଯଦି ଲିଡର ମିଛ କହିବ, ବାକି ପିଲା କ'ଣ କାମ କରିବେ? ମୁଁ ମୋର ପିଲାଙ୍କୁ ଏଇ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହିବି, ପିଲା ସମସ୍ତେ କାମ କରନ୍ତୁ ଏବଂ ଲଢ଼େଇ ମଧ୍ୟ କରନ୍ତୁ। ଆମେ କାମ ବି କରିବୁ, ହକ୍ ପାଇଁ ଲଢ଼େଇ ବି କରିବୁ। ଆଉ ଆପଣଙ୍କୁ ଏତିକି କହୁଛି, ନିଶ୍ଚିତ ସରକାରକୁ ଜବାବ ଦବୁ ମାନେ ଦବୁ, ଇଏ ସୁନିଶ୍ଚିତ। ଓଡ଼ିଶାର ଝିଅ ଆସିକି କଟକ ଭୁବନେଶ୍ୱରରେ ରାଜ କରୁଛି, ମାନେ ଅଞ୍ଜଳି ପଟେଲ, ୱେଷ୍ଟର୍ଣ୍ଣ ଓଡ଼ିଶା ସୁନ୍ଦରଗଡ଼ର ପିଲା ମୁଁ ଆଜ୍ଞା। ସୁନ୍ଦରଗଡ଼ ଗୋଟେ ଜଙ୍ଗଲ ଲେଫ୍ରିପଡ଼ାରୁ ଆସିକି ଯଦି ମୁଁ ଏଠି ଲିଡରସିପ୍ କରି ମୋ ପିଲା ମୋତେ ଲକ୍ଷ ଲକ୍ଷ ପିଲା ଆକ୍ସେପ୍ଟ କଲେ, ମୋର ଦୋଷ ନା ପିଲାଙ୍କର ଇଏ ରହିଛି? ମୁଁ ନିଜକୁ ପ୍ରାଉଡ ଫିଲ୍ କରୁଛି, ମୋର ପିଲା ମୋତେ ଆକ୍ସେପ୍ଟ କଲେ। ସାରା ଓଡ଼ିଶା କ'ଣ, ସର୍ବ ଭାରତ ମୋତେ ଆକ୍ସେପ୍ଟ କଲା। ତମେ ବି ସେଇଆ କର, ପିଲାଙ୍କର ପାଇଁ ଲଢ଼େଇ କର, ପିଲାଙ୍କ ପାଇଁ ଆବାଜ ଉଠା, ରାଜନୀତି କର ନାହିଁ, ତମକୁ ବି ଆକ୍ସେପ୍ଟ କରିବେ ପିଲା। ତେଣୁ ତମେ ଓଡ଼ିଶାକୁ ଡିଭାଇଡ କର ନାହିଁ। ଓଡ଼ିଶା ଯୋଉଦିନ ଡିଭାଇଡ ହବ, ହେଇଯିବ। ବହୁତ ଲୋକ ମତେ ମୁଁ ଆମର ଓଡ଼ିଶାକୁ ସେମାନେ ଭାବୁଛନ୍ତି। ଯଦି ସେମାନେ କହୁଛନ୍ତି ଓନ୍ ୱେଷ୍ଟର୍ଣ୍ଣ ଓଡ଼ିଶା, ୱେଷ୍ଟର୍ଣ୍ଣ ଓଡ଼ିଶା ମାନେ ତମେ କୋଉ ଓଡ଼ିଶା? ତମେ ତ ଉତ୍ତର ଓଡ଼ିଶା। କିନ୍ତୁ ମୁଁ ୱେଷ୍ଟର୍ଣ୍ଣ ଓଡ଼ିଶା ନୁହଁ, ମୁଁ ଓଡ଼ିଶା ପିଲା। ମୁଁ ନିଜକୁ ଗର୍ବିତ କରେ ଆଜ୍ଞା। ମୁଁ ଯେତେବେଳେ ବାହାରକୁ ଯାଏ, ମୁଁ ଓଡ଼ିଶା ପିଲା। ମୁଁ ବାହାରକୁ ଗଲେ ସମ୍ବଲପୁରୀ ଶାଢ଼ୀ, ସମ୍ବଲପୁରୀ ଡ୍ରେସ୍ ୟୁଜ୍ କରେ, ପରିଚୟ ଦିଏ, ଲୋକଙ୍କୁ କହେ, ये मेरे ओडिशा में तैयार होता है, ये हाथ में बुनाई होता है, इसका कलर फेड नहीं होता है, आप देखिए इसका ग्लेज कैसा होता है, ये देखने में कितना सुंदर है। ତେଣୁ ଆପଣ କୁହନ୍ତୁ, ଆମେ ଓଡ଼ିଶାକୁ ନେଇକି ଏତେ ଗର୍ବିତ, ଆମର ଜଗନ୍ନାଥଙ୍କୁ ନେଇକି ଆମେ ଏତେ ଗର୍ବିତ, କାହିଁକି ନା ଆମର ପାଖରେ ଗୋଟେ ଧାମ ରହିଛି। ମୋର 1,22,000 ଅଙ୍ଗନବାଡି ୱାର୍କର ମୋର ଭାରତୀୟ ମଜଦୁର ସଂଘରେ ଅଛନ୍ତି। 1,37,000-38,000 ଅଙ୍ଗନବାଡି ୱାର୍କର ହେଲ୍ପର ମିନିରୁ ମୁଁ ନିଜେ ଗର୍ବିତ ମୋର ପିଲାଙ୍କୁ ନେଇକି। ଆଉ ମୁଁ କାହିଁକି ଡିଭାଇଡ ହେବି? ସେଇଠି ଜଣେ ସୁପରଭାଇଜର ଲକ୍ଷେ ଟଙ୍କା ଦରମା ପାଉଛି।
ସେଠି ଗୋଟେ ଅଙ୍ଗନବାଡି ୱାର୍କର ମାତ୍ର 7500, ମିନି ଅଙ୍ଗନବାଡି ୱାର୍କରଟି 5125 ନା 225 ପାଉଛି, ସହାୟିକାଟି 3750 ଟଙ୍କା ପାଉଛି। ଅଙ୍ଗନବାଡି ୱାର୍କର ଆଜ୍ଞା, ସେଠି ସୁପରଭାଇଜର କିଛି କାମ କରନ୍ତିନି। ଆପଣ କେବେ ବି ସେକ୍ଟରକୁ ଯିବେ, ସେକ୍ଟର ମିଟିଂ ଆଜ୍ଞା ଆଉ ମମତା ମିଟିଂ 20 ତାରିଖରୁ 30 ତାରିଖ ଭିତରେ ହୁଏ। ଆପଣ ଓଡ଼ିଶାର କୌଣସି ଜାଗାକୁ ବି ଯିବେ, ଗୋଟେ ସେକ୍ଟରକୁ, ସୁପରଭାଇଜର ଚେୟାରରେ ବସିଥିବ। କାହିଁକି ନା ସେ ପାଠ ପଢି ନାହିଁ, ପ୍ରମୋସନ ଯାଇଛି ସେଭେନ୍ଥ କ୍ଲାସ ପରେ ଏକ୍ଜାମ ଲେଖିକି। ଆଉ ଯେଉଁମାନେ ଗ୍ରାଜୁଏଟ୍, ପୋଷ୍ଟ ଗ୍ରାଜୁଏଟ୍ ଥିଲେ, ସେମାନଙ୍କର ଏଜ୍ ହେଲାଣି, ସିଡିପିଓ ନିଶାରେ, ଡିଏସ୍ଡବ୍ଲ୍ୟୁ ନିଶାରେ ଅଛନ୍ତି। ମୋର ଅଙ୍ଗନବାଡି ୱାର୍କରଟି ସେଠି ରିପୋର୍ଟ ତିଆରି କରେ। ସବୁ ରିପୋର୍ଟ ଅଙ୍ଗନବାଡି ୱାର୍କର ତିଆରି କରିବ। ଯଦି ଅଙ୍ଗନବାଡି ୱାର୍କରଟି କ୍ୱାଲିଫାଏଡ ରିପୋର୍ଟ ତିଆରି କରିକି ପୁରା ଓଡ଼ିଶାକୁ ରିପୋର୍ଟ ଦଉଛି, ସର୍ବ ଭାରତକୁ ରିପୋର୍ଟ ଦଉଛି, ତାହେଲେ ତାଙ୍କର ପେମେଣ୍ଟ ବଢ଼ିବନି କାହିଁକି? ତେଣୁ ସରକାର ଭୁଆଁ ଆଉ ବୁଲାନ୍ତୁ ନାହିଁ। ଓଡ଼ିଶା ସରକାର 2015ରୁ ବଜେଟ୍ ତିଆରି କରିଦେଇଛି। 2015ରେ ଯେଉଁ ବଜେଟ୍ ହେଲା, ସମସ୍ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଆଗ 22% ଥିଲା, ଏବେ 42% କେନ୍ଦ୍ର ସରକାର ଦେଇଛି ଏବଂ ଟ୍ୟାକ୍ସ ନେଉନାହିଁ। ଯେଉଁ ଟ୍ୟାକ୍ସ ନେଉନାହିଁ, ସେଥିରେ ସେ କହିଛି ତମ ନିଜ ନିଜ ଷ୍ଟେଟ୍ର ଡେଭଲପ୍ କାମ କରାଅ। ଡେଭଲପ୍ କାମ ମାନେ ୱାର୍କର ବି କାମ କରାଅ। ବିଭିନ୍ନ ୱାର୍କର ରହିଛନ୍ତି, ମୁଁ କହୁନାହିଁ ଅଙ୍ଗନବାଡ଼ି ୱାର୍କର, ବହୁତ ଗୁଡ଼ାଏ ଲୋକ ରହିଛନ୍ତି ଆଜ୍ଞା, ବହୁତ ଗୁଡ଼ାଏ ବିଭାଗ ରହିଛି, ସେ ଭିତରେ ଆମେ ମଧ୍ୟ ରହିଛୁ। ତମେ ଓଡ଼ିଶାର ଡେଭଲପ୍ କର ନା, ଓଡ଼ିଶାରେ ମଦ ପିଇବା ଡେଭଲପ୍ କରୁଛ? ମୁଁ ଆଜ୍ଞା ଗ୍ରାମାଞ୍ଚଳରୁ ଆଉଛି, 99% ପ୍ରତ୍ୟେକ ଘରେ ଦିଟା ମଦୁଆ ପାଇବେ। ଆଜି ଏସ୍ଏଚଜି ମହିଳା କାହିଁକି ଦୌଡ଼ୁଛନ୍ତି? ଏସ୍ଏଚଜି ମହିଳା ଏଇଥିପାଇଁ ଭିଡ଼କୁ ଯାଉଛନ୍ତି, ଯୋଉ ନାସ୍ତା ପ୍ୟାକେଟ ମିଳୁଛି ସେଇଥିରେ 200 ଟଙ୍କା କିମ୍ବା 500 ଟଙ୍କାଟେ ଖୋଲିଲେ ମିଳୁଛି। ଆପଣ ଦେଖିଥିବେ ଟଙ୍କା ଧରିକି ସ୍ତ୍ରୀ ଲୋକ ଗୁଡ଼ାକ ନାଚୁଛନ୍ତି। ଟଙ୍କା ଧରିକି କିଏ ନାଚେ ଆଜ୍ଞା? ଆମେ ମହିଳା ଜଣେ, ଆମର ଇଜ୍ଜତ ରହିଛି। ଆମେ କାହାର ଭଉଣୀ, କାହାର ମା, କାହାର ସ୍ତ୍ରୀ। ଟଙ୍କା ଧରିକି ବିଚ ରାସ୍ତାରେ ନାଚିବା, ଇଏ କ'ଣ ଯାତ୍ରା ପାର୍ଟି ହେଇଛି କି? ସେମାନେ ଟଙ୍କା ଏଇଥିପାଇଁ 200 500ରେ ବିକ୍ରି ହଉଛନ୍ତି, ତାଙ୍କର ଘରେ ରୋଜଗାର କରିବା ଲୋକ ନାହିଁ। ଯିଏ ରୋଜଗାର କରିବ ସେ ତ ତାସ ବାଡ଼େଇଲା, ସିଏ ତ ଆପଣଙ୍କର ମଦ ପିଇଲା। ସ୍ତ୍ରୀ ଲୋକଟି ଘର ପୋଷୁଛି, ଲୋନ୍ ନଉଛି, ଲୋନ୍ ସୁଝୁ ନାହିଁ। ତେଣୁ ଆଜି ଏସ୍ଏଚଜିଙ୍କୁ ସେମାନେ ସେଇଥିପାଇଁ ଧରିଛନ୍ତି, ତମ ହଜବେଣ୍ଡ ଗୁଡ଼ାକ, ପୁଅ ଗୁଡ଼ାକ ମଦୁଆ ହୁଅନ୍ତୁ, ତମେ ଆସିକି ଏସ୍ଏଚଜିରେ ଆମକୁ ଭୋଟ ଦିଅ, ଏମିତି 200 ଟଙ୍କା ନଉଥାଅ।
ନିର୍ବାଚନ ସମୟରେ ତ ସେୟା ହିଁ ହେଉଛି। ନିର୍ବାଚନ ସମୟରେ ବିଜୟ ଲାଭ।
ଦେଖନ୍ତୁ ଆଜ୍ଞା, ଆମର କାମ ହେଉଛି ଆମେ ଲୋକଙ୍କ ପାଖରେ ସତ ପହଞ୍ଚିବୁ। ସେଇଥିରେ କିଏ କେତେ ଦୂର ଆକ୍ସେପ୍ଟ କରିବ ନ କରିବ, ତାର ଘର ବର୍ବାଦ ହବ। ମୋର କାମ ହେଲା ମୁଁ ଜଣେ ଭଉଣୀଙ୍କୁ ସତ ରାସ୍ତାକୁ ନେବା ପାଇଁ, ଠିକ୍ କରିବା ପାଇଁ। ମୋ ଦ୍ୱାରା ଯଦି ଦୁଇଟା ଲୋକ ବି ଭଲ ହେଇଗଲେ ଭାଇ, ଆଉ 2 ଦିନ ପରେ ଆଉ ଚାରିଟା ଲୋକ ଭଲ ହେବେ। ତେଣୁ ଯୋଉଠି ରାଜନୀତି ଆଜିର ଡେଟ୍ରେ ଭଲ ରୁହେ, ସେ ଦେଶ, ସେ ରାଜ୍ୟ ଆଜ୍ଞା ଡେଭଲପ୍ ହୁଏ। ଆଜି କାହିଁକି ସାଉଥଟାକୁ ଆମ ରାଜ୍ୟ, ମୁଁ କହିଲି ପରା, ଆପଣ ୱେଷ୍ଟର୍ଣ୍ଣ ଓଡ଼ିଶା କ'ଣ, ସମସ୍ତ ଓଡ଼ିଶାକୁ ବୁଲନ୍ତୁ। ଏବେ ତ ଗୋଟେ ମୁଁ ନ୍ୟୁଜ୍ ଦେଖୁଥିଲି ସର୍ଭେରେ, ଆମର ଇଣ୍ଡିଆରେ ସବୁଠୁ ନମ୍ବର 1 ମଦୁଆ ଆମର ରାଜ୍ୟରେ ଓଡ଼ିଶାରେ। ମୁଁ ନ୍ୟୁଜ୍ ଦେଖୁଥିଲି। ଆପଣ ମୁଁ ଯୋଉଠି ରହୁଛି ଆଜ୍ଞା, ଆଜି ନୂଆଖାଇ, ନୂଆଖାଇରେ ପ୍ରତ୍ୟେକ ଘରେ ଆଜ୍ଞା ଉତ୍ସାହ ହୁଏ। ଆମେ ନୂଆଖାଇରେ ୱେଷ୍ଟର୍ଣ୍ଣ ଓଡ଼ିଶା ଲୋକ ଆଜ୍ଞା, ଯିଏ ଭଦ୍ର ଲୋକ, ନୂଆ ଖାଇବା ପରେ ପ୍ରମାଦ ଗଣନ୍ତି କି ଆମ ଘର ଲୋକ ମଦ ପିଇକି ଆସିକି ନ ଅତ୍ୟାଚାର କରୁ, ବାଡ଼ିଆ ପିଟା ନ କରୁ, ମର୍ଡର ନ ହେଇଯାଉ। ଆମକୁ ଭୟ ଭୀତ ହଉଛୁ ଆମେ। ତେଣୁ ମୋର କହିବାର ଅର୍ଥ ଇଏ ହେଉଛି ରାଜ୍ୟର ମୁଖିଆଙ୍କର କାମ। ରାଜ୍ୟ ମୁଖିଆ ଏସବୁ ଦେଖିବାର କଥା। ରାଜ୍ୟ ମୁଖିଆ ଯେମିତି କରିବେ, ରାଜ୍ୟ ସେମିତି ଚାଲେ। ରାଜ୍ୟ ମୁଖିଆ ଯଦି ଠିକ୍ ରହିବେ, ରାଜ୍ୟ ସେମିତି ଠିକ୍ ଚାଲିବ।